କର୍ଣ୍ଣାଟକ ସରକାର ଏକ ନୂଆ ଏଆଇବି ଆଧାରିତ ଉତ୍ପାଦ ଶୁଳ୍କ ନୀତି କାର୍ଯ୍ୟକାରୀ କରିଛନ୍ତି, ଯାହା ମଦ ମୂଲ୍ୟରେ ବଡ଼ ପରିବର୍ତ୍ତନ ଆଣିଛି। ରୟାଲ ଷ୍ଟାଗ, ଓଲ୍ଡ ମଙ୍କ, ବ୍ଲେଣ୍ଡର୍ସ ପ୍ରାଇଡ୍ ଏବଂ ସ୍ମିରନଫ୍ ସମେତ ଅନେକ ଲୋକପ୍ରିୟ ବ୍ରାଣ୍ଡ ମହଙ୍ଗା ହୋଇଯାଇଛି। ନୂଆ ଦର ପୁରା ରାଜ୍ୟରେ ଲାଗୁ କରାଯାଇଛି। ସରକାର ଏବେ ମଦ ଉପରେ ଏହାର ଆଲକୋହଲର ପରିମାଣ ଆଧାରରେ ଟ୍ୟାକ୍ସ ଲଗାଇବା ଆରମ୍ଭ କରିଛନ୍ତି। ପୂର୍ବରୁ ପରିମାଣ ଆଧାରରେ ଟ୍ୟାକ୍ସ ଆଦାୟ କରାଯାଉଥିଲା, କିନ୍ତୁ ନୂଆ ନୀତିରେ ଏଆଇବି ମଡେଲକୁ ଗ୍ରହଣ କରାଯାଇଛି। ନୂଆ ମୂଲ୍ୟ ଆଧାରରେ Royal Stag, Blenders Pride, Old Monk, Signature, DSP Black, Smirnoff ଓ ମ୍ୟାଜିକ୍ ମୋମେଣ୍ଟସ୍ ଭଳି ଲୋକପ୍ରିୟ ବ୍ରାଣ୍ଡଗୁଡ଼ିକୁ ପ୍ରଭାବିତ ହୋଇଛି। ଅନେକ ବ୍ରାଣ୍ଡର ବୋତଲ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯାଇଛି। ସରକାର ମଦକୁ ସାତୋଟି ଭିନ୍ନ ମୂଲ୍ୟ ସ୍ଲାବରେ ବିଭକ୍ତ କରିଛନ୍ତି। ବଜେଟ୍ ପରିସରରୁ ପ୍ରିମିୟମ ଏବଂ ସୁପର ପ୍ରିମିୟମ ବର୍ଗ ପର୍ଯ୍ୟନ୍ତ ମଦ ନୂତନ ଦରରେ ଅନ୍ତର୍ଭୁକ୍ତ। ସ୍ଲାବ 1 ଏବଂ ସ୍ଲାବ 2ରେ ଅନେକ ବଜେଟ୍ ବ୍ରାଣ୍ଡର ମୂଲ୍ୟ 370ରୁ 485କୁ ବୃଦ୍ଧି ପାଇଛି, ଯେଉଁଥିରେ ରମ୍ ଏବଂ ହ୍ୱିସ୍କି ବ୍ରାଣ୍ଡ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ 8 PM Blue, Black Pepper Rum, Honey Bee Brandy ଏବଂ ମ୍ୟାକ୍ ଡୱେଲ୍ସ ନମ୍ବର 1 ସେଲିବ୍ରେସନ ଭଳି ମଧ୍ୟସ୍ଥ ସ୍ତରର ମଦର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଅନେକ ବ୍ରାଣ୍ଡର ମୂଲ୍ୟ ଏବେ 650 ପର୍ଯ୍ୟନ୍ତ ହୋଇଛି। ତେବେ Officers Choice Gold, DSP Black ଏବଂ ଓଲ୍ଡ ମଙ୍କ ଭଳି ପ୍ରିମିୟମ ବ୍ରାଣ୍ଡର 750 ମିଲିଲିଟର ବୋତଲର ମୂଲ୍ୟ ଏବେ 850ରୁ 900 ପର୍ଯ୍ୟନ୍ତ ପହଞ୍ଚିଛି। ନୂଆ ନୀତି ଅନୁସରଣ କରି ରୟାଲ ଷ୍ଟାଗର 750 ମିଲିଲିଟର ବୋତଲର ମୂଲ୍ୟ ପ୍ରାୟ 1145 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏହି ସମୟରେ ବ୍ଲେଣ୍ଡର୍ସ ପ୍ରାଇଡ୍ ଏବଂ ସିଗ୍ନେଚର ଭଳି ପ୍ରିମିୟମ ବ୍ରାଣ୍ଡଗୁଡ଼ିକର ମୂଲ୍ୟ 1330 ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ସୂଚନା ରହିଛି। Bureau report, Dinalipi live.